ସବଜେକ୍ଟ ଟୁ ଅନରେବଲ୍ ହାଇକୋର୍ଟର ଯେଉଁ ନିର୍ଦ୍ଦେଶ କ'ଣ ହେଉଛି 9 ତାରିଖକୁ ସେଇଟା, ବଟ୍ ଆମେ ତାହାର ପ୍ଲାନିଂ ଆରମ୍ଭ କରୁଛୁ और 9 ତାରିଖକୁ କ'ଣ ଆଫିଡେଭିଟ୍ ଦେବା, କେମିତି ଅପର ବାଲିଯାତ୍ରା ପଡ଼ିଆରେ ହେବ କି ଯେଉଁ ଇସ୍ୟୁ ଥିଲା ପୂର୍ବରୁ, ଦୁଇଟା ଇସ୍ୟୁ ଉପରେ ହାଇକୋର୍ଟ ସବୁବେଳେ ଗୁରୁତ୍ୱ ଦିଏ। ସେଇଟା ଅଛି ପବ୍ଲିକ୍ ସେଫ୍ଟି ଆଣ୍ଡ ଟ୍ରାଫିକ୍, ଏ ଦୁଇଟା ଉପରେ ଇଏ ଦେବେ। ତ ଆମେ ଯଦି ଆମକୁ କରିବାର ଅଛି ଅପର ବାଲିଯାତ୍ରା ପଡ଼ିଆରେ, ତ କେମିତି ପବ୍ଲିକ୍ ସେଫ୍ଟିକୁ ଆଖି ଆଗରେ ଆମେ ରଖିବା, ପ୍ଲସ୍ ଆମେ ଟ୍ରାଫିକ୍ କେମିତି କଞ୍ଜେସନ୍ ହେବନି और ଯେଉଁ ମଝିରେ ଜାଗା ରହୁଛି ବୋଟ୍ ଗେଟ୍ ସାମ୍ନାରେ, ସେଇଠି କେମିତି ଷ୍ଟାମ୍ପେଡ୍ ଲାଇକ୍ ସିଚୁଏସନ୍ ନ ହଉ, ଏ ତିନି ଚାରିଟା ଜିନିଷକୁ ରଖିକି ଆମେ ପ୍ଲାନିଂ କରିକି ସେଇଟା ଅନରେବଲ୍ ହାଇକୋର୍ଟକୁ ଦେବୁ।
60 ଏକର ହବ ନା ଏଠି କମିବ ତଳ ପଡ଼ିଆରେ?
ଲୋଅର୍ ପଡ଼ିଆରେ କମିବ ନାହିଁ। ଲୋଅର୍ ପଡ଼ିଆରେ ଯେହେତୁ ଆମେ ଅପର ପଡ଼ିଆର ଯେଉଁ ବ୍ୟବହାର ହେଉଛି ସେଇଟା କେତେ ହେବ, କେଉଁ ଟାଇପ୍ର ହେବ, ସେଇଟା ଯେହେତୁ ଏବେ ପର୍ଯ୍ୟନ୍ତ ଫାଇନାଲ୍ ନାହିଁ और ଅନରେବଲ୍ ହାଇକୋର୍ଟ ୟାକୁ ହଁ କହିବେ ନ କହିବେ, ସେଇଟା ବି ଏବେ ପର୍ଯ୍ୟନ୍ତ ଯେହେତୁ ଫାଇନାଲ୍ ନାହିଁ। ଆମେ 60 ଏକର ଯେଉଁ ଲୋଅର୍ ପଡ଼ିଆରେ ପ୍ଲାନିଂ କରିଛୁ, ସେଇଟା ଆଗକୁ ଯିବ। ଯଦି ଲୋଅର୍ ପଡ଼ିଆରେ ଯେତିକି ଆମକୁ ବ୍ୟବହାର କରିବା ପାଇଁ ମିଳିବ, ସେଇଟା ଓଭର ଆଣ୍ଡ ଆବୋ ଇଏ 60 ଏକର ଆମେ କରିବା। ଏବେ ଆମର ବୁକିଂ ଯେହେତୁ ଅଲରେଡ଼ି ଆରମ୍ଭ ହେଇଯାଇଛି, ଲୋଅର୍ ପଡ଼ିଆରେ ହିଁ ବୁକିଂ ରହିବ। ଅପର ପଡ଼ିଆରେ ଯଦି ବୁକିଂ ହେବାର ଅଛି, ତ ସେଇଟା ଆମେ ଗୋଟେ ସ୍ପେଶାଲ ୱିଣ୍ଡୋ କରିକି କରିବାକୁ ପଡ଼ିବ।